ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ। ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ପୁଣି ବିଲ କାମରେ ଯିବା। ଆଜି ହେଉଛି ଶେଷ ବିଲ କାମ ହେଲା। ଏଇ ଦେଖୁଛନ୍ତି ଆମ ପୁରୁଣା ଘର, ମୁଁ ଦେଇକି ଯାଉଛି। ଆଜି ହେଉଛି ବିଲ କାମ ଶେଷ କରିଦେବା ଭାଇ। ଦୁଇଟା ପିଲା, ସେଇ ସାଙ୍ଗ ଦୁଇଟା ରହିବେ ଆଉ ମୁଁ ରହିବି। ବିଲ କାମ ଶେଷ କରିଦେବା। ଯିବା ଦେଖିବା ବିଲରେ ସବୁ କ'ଣ କ'ଣ ହେଉଛି। ମୁଁ ତ ଚପଲଟା ଭୁଲରେ ନେଇଯାଇଛି, ଏଇଠି ଥୋଇଦେବା, ପଳେଇବା। ଆଜି ପାଗ ଦେଖୁଛନ୍ତି ଆଜ୍ଞା କେମିତି ଅଛି ତ ପାଗ। ମୁଁ ଆପଣଙ୍କୁ ପଛପଟଟା ଦେଖାଉଛି, ଆପଣମାନେ ଦେଖିବେ ପାଗ କେଉଁ ଭଳିଆ ଅଛି। ଆ ଦେହରେ କ'ଣ କାମ ହେବ, କେମିତି ହେବ, ଆପଣମାନେ ନିହାତି ଜାଣିବେ। ଦେଖୁଛନ୍ତି ଚାରିପଟ ପରିବେଶ ତ ପୁରା ଭୟଙ୍କର ପାଗ କରିଛି, ଯାହା କୁହନ୍ତି ଭୟଙ୍କର। କ'ଣ ପାଗ ହେଇଛି ଆଜ୍ଞା, ଆପଣମାନେ ନିହାତି ଆଉ ବିଲକୁ ଗଲେ ଦେଖିବେ। ଏଠି କ'ଣ ଦେଖେଇବି, ଏଇ ବାରି ଦେଇକି ଆମ ଇଚ୍ଛା ବିଲକୁ ଯିବା, ଆପଣମାନେ ଦେଖିବେ ପାଗଟା କ'ଣ ଭୟଙ୍କର କରିଛି। ଆପଣମାନେ ଦେଖୁଛନ୍ତି ଠୋପି ଠୋପି ମେଘ ପକଉଛି, ପୁରା ଭୟଙ୍କର ପାଗ। ଇଏ ପାଗରେ ବିଲକୁ ଗଲେ, ଏଇଠି ଦେଖୁଛନ୍ତି ଆମର ତଳି କାଲିଠୁ ଓପରା ହେଇକି ଥୁଆ ହେଇଛି। ମୋ ବାପା ଆକୁ ଲାଗିକି ତଳି ଓପାରି ଦେଇଛନ୍ତି, କେମିତି ରୁଆ ଜଲ୍ଦି ସରିଯିବ। ତ ଆପଣମାନେ ଦେଖିପାରୁଥିବେ ଠୋପି ଠୋପି ମେଘ ହେଉଛି, ଏଇଠି ମେଘ ବି ହେଉଛି, ଆପଣମାନେ ଦେଖିପାରୁଥିବେ। ବାପା ଆମର ସେଇଠି ତଳି ଓପାରୁଛନ୍ତି। ପୁଣି ମୁଁ ସେ ତଳି ପୂରେଇବି, ଅଖାରେ ପୂରେଇ ନେଇକି ଯିବି। ଆପଣମାନେ ଭିଡ଼ିଓ ରୁହନ୍ତୁ। ସାଙ୍ଗମାନେ, ଆମେ ଟଲିରେ ତଳି ନଦୀ ଦେଲୁ। ତଳି ନଦିଲା ପରେ, କାହିଁକିନା ଦୂର ବାଟ ଟିକେ ବିଲ, ତ ଟଲିରେ ତିନି ଅଖା ନଦିଲା ପରେ ଆସି ପହଞ୍ଚିଗଲୁ ଆମର ସେ ବିଲରେ। ଆପଣମାନେ ଦେଖିପାରୁଛନ୍ତି କୌଣସି କାମ ଆଜ୍ଞା ହେଇନଥିଲା, ହିରକତି ହେଇନଥିଲା, ଘାସ ବଛା ହେଇନଥିଲା। ତ ବାପା ହିରକତି କଲେ, ଘାସ ବଛା ହେଲା। ତାପରେ ଆମେ ଚାଲିଲୁ, ରୋଇବାରେ ଲାଗିଲୁ। ଆଜି ହୁଏତ ସରିଯିବ ଏଇଟା, ସରିଲା ପରେ ଆଉ ଗୋଟେ ବିଲ ହେବ। ଏଇଟା ଆଜ୍ଞା ଭଲ ଅଛି, ଆପଣମାନେ ଦେଖୁଛନ୍ତି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ବଙ୍ଗାଳୀ ରୁଆ ଦେଖେଇବି, ଆପଣମାନେ ଦେଖିପାରୁଥିବେ ବଙ୍ଗାଳୀ ରୁଆ। ମୁଁ ଆପଣଙ୍କ ପାଖରୁ ଦେଖାଉଛି, ଏଇଟା ସବୁ ବଙ୍ଗାଳୀ ରୁଆ ଆଜ୍ଞା। ଆମ ରୁଆ ଦେଖିବେ, ତାପରେ ଜାଣିବେ। ମୁଁ ଦେଖାଉଛି ଏଇଟା ଆଜ୍ଞା, ଏ ପଟଟା ଦେଖନ୍ତୁ, ଆମ ନିଜ ରୁଆ, ବଙ୍ଗାଳୀ ରୁଆ ନିଜ ରୁଆ ଭିତରେ କେତେ ଫରକ ଆପଣମାନେ ଜାଣିପାରୁଥିବେ। ବିଲ ହିର ରାସ୍ତାରେ ଚାଲି ଚାଲି ଯାଇ ତ ସାଙ୍ଗମାନେ, ମୁଁ ଯାଉଛି ଜଳଖିଆ ପାଇଁ। ଆମେ ସବୁ ଖାଇବୁ, ଖାଇସାରିଲା ପରେ ପୁଣି କାମ ଆରମ୍ଭ ହେବ ଯେଉଁ ଯାଏ ଯିବ। ପାଗ ତ ଏମିତିଆ ଦେଇଛି, ଆପଣମାନେ ଦେଖିପାରୁଛନ୍ତି ବିଲର ପରିସ୍ଥିତି। ତ ସାଙ୍ଗମାନେ, ମୋବାଇଲ ବି ଓଦା ହେଇଯାଉଛି, ଭିଡ଼ିଓ କରିବା ଅସମ୍ଭବ ହେଉଛି। ଝିପି ଝିପି ମେଘ ପକାଉଛି, ଜୋର ନାହିଁ। ତଥାପି ମୁଁ ତା ଭିତରେ ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିଛି, ଆପଣମାନଙ୍କୁ ଦେଖେଇବି ବୋଲି। ଯିବା, ଜଳଖିଆ ନେଇକି ଆସିବା, ଖିଆପିଆ କରିବା, ତାପରେ ପୁଣି ବିଲ କାମ କରିବା। ଆମର ଏବେ ଟିଫିନ୍ ଟାଇମ୍ ହେଇଗଲା ଆଜ୍ଞା, ଟିକେ ଟିଫିନ୍ କରିଦେବା। ଟିଫିନ୍ କଲା ପରେ ପୁଣି ଲାଗିଯିବା କାମରେ। ଦେଇଯାଇଥିଲେ ହେଇଥାନ୍ତା ଯେ, ମୁଁ କହିଲି ବାପା କାଳେ ଖାଇବେ କି କ'ଣ, ମୁଁ ଆଉ ଦେଲି ନାହିଁ।
ତ ଖାଇବାକୁ।
ଖାଇବାଟା ବା ମେନ୍ ମଜା। ବିଲ ହିରରେ ବସି ଖାଇବାର ମଜା ଆଜ୍ଞା ଅଲଗା। ଯେବେ ଆପଣମାନେ ଖାଇଥିବେ, ତା ମଜା ନିହାତି ଅନୁଭବ କରିଥିବେ। ମାନେ ଏଇଟା ହେଉଛି କୋରବାଟିଆ। କଙ୍କଡ଼ା ଯେଉଁ ଗାଡ଼ କରିଛି, ପାଣି ପଳାଉଛି ବୋଲି ଏଇଟା ଆଜ୍ଞା ଦିଆହେଇଛି କୋରବାଟିଆ। ଆପଣମାନେ ବିଲର ଅବସ୍ଥା ଦେଖିଲେ ଆପଣମାନଙ୍କୁ ବି ରୋଇବାକୁ ଇଚ୍ଛା ହେବନି। ଗୋଟାଏ 5 ଗୁଣ୍ଠ କିଆରି ସାରିକି ଏ କିଆରିକି ଆଇଥିଲୁ। ଆପଣମାନେ ଦେଖନ୍ତୁ ଘାସ କେଉଁ ଭଳିଆ ହେଇଛି, ବିଲର ଅବସ୍ଥା ନାହିଁ ଆଜ୍ଞା। ଯେହେତୁ ପାଣି ନଥିଲା, ଆକୁ ସବୁ ବାଛିବାକୁ ପଡ଼ିବ, ତାପରେ ରୋଇବାକୁ ପଡ଼ିବ। ଆପଣମାନେ ଦେଖିପାରୁଛନ୍ତି କେଉଁ ଭଳିଆ ଘାସ। ଜଳଖିଆ କରିସାରି ସେ ବିଲ ଆଜ୍ଞା 5 ଗୁଣ୍ଠ ଗୋଟେ ସାରିଦେଇ ଆସିକି ପୁଣି ଏଇଠି ଏଇଟା ଆଜ୍ଞା ଦେଖୁଛନ୍ତି, ଏଇଟା ବି ଗୋଟେ 6 ଗୁଣ୍ଠ କିଆରି। ତ ତଳି ସରିଗଲା, ପୁଣି ଥରେ ଆମେ ଟଲି ନେଇକି ଯାଇ ତଳି ନେଇକି ଆସିଲୁ।
ଯାହା ବି ହେଉ, ତାକୁ 3ଟା ଭିତରେ ଆମକୁ କାମ ସାରିଦେବାକୁ ପଡ଼ିବ, କାହିଁକିନା ପାଗ ଏମିତି ତ ଅଛି ଦେଖୁଛନ୍ତି। ଆଉ 4ଟା ବେଳେ ବିଲକୁ ଯାଇ ହେବନି। 3ଟା ଭିତରେ ଲାଗିକି 6 ଘଣ୍ଟା ଅଛି, 6 5 11 ଘଣ୍ଟା ଟୋଟାଲ୍ ସରିଯିବ।
ବୋତଲ କେମିତି ଯାଉଛି ହେ?
ତ ସାଙ୍ଗମାନେ, ଫାଇନାଲି ଆମର 3ଟା ଭିତରେ ସେ ବିଲ ସରିଗଲା। ବର୍ତ୍ତମାନ ଭୋକ ଆଜ୍ଞା ପେଟରେ ଜୋର। ତ ଛେଳିମାନେ ବନ୍ଧା ହେଇଛନ୍ତି, ଛେଳି ଗୋରୁ ନେଇ ଘରକୁ ଯିବା, ଗାଧୁଆ ପାଧୁଆ କରିବା, ତାପରେ 4ଟା ବେଳେ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ଆମର ଆଜି ବିଲ କାମ ସରିଗଲା। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ। ମୁଁ ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।